ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ଗୋଟେ ରିଭ୍ୟୁ ରିଲେଟେଡ଼୍ ହେଉଛି, ଯେଉଁଟାକି ଆମେ ଅନବକ୍ସିଂ ବି କରିବା। ତ ଆଜି ହେଉଛି ଗୋଟେ ମାଇକ୍ ଉପରେ ଭିଡ଼ିଓଟା ହେଉଛି, ଯେଉଁଟାକି ଆପଣ ସମସ୍ତେ ଭିଡ଼ିଓରେ ପଚାରନ୍ତି, ଆପଣ ଭିଡ଼ିଓ କଲାବେଳେ କେଉଁ ମାଇକ୍ ୟୁଜ୍ କରୁଛନ୍ତି। ତ ମୁଁ ଆଜି ଆପଣଙ୍କୁ ସେଇ ମାଇକ୍ ବିଷୟରେ କହିବି ଆଉ ଦେଖେଇବି। ତ ଆମେ ମାଇକ୍ ୟୁଜ୍ କରୁଛୁ ଗ୍ରୀନାର P10। ଗ୍ରୀନାର P10ର ମାଇକ୍ ମୁଁ ୟୁଜ୍ କରୁଛି, ଯେଉଁଟାକି ଏବେ ଭିଡ଼ିଓ ଯେଉଁଟା କରୁଛି ସେଇଟା ବି ଲାଗିଛି, ସେଇଥିରେ ବି ଭିଡ଼ିଓ ହିଁ ହେଉଛି। ଯାହା ବି ସୁଟ୍ ହେଉଛି ସେଇ ମାଇକ୍ରେ ହିଁ ସୁଟ୍ ହେଉଛି। ଏ ଭଏସ୍ଟା ଆପଣ ଶୁଣିପାରୁଛନ୍ତି, ଯାହା ବି ଏ ମାଇକ୍ ଜରିଆରେ ଶୁଣୁଛନ୍ତି। ତ ତା'ର ଯଦି ଦେଖେଇବି, ତା'ର ବକ୍ସ ଏମିତି କିଛି ରହିଛି, ଗୋଟେ କେସ୍ ରହିଛି, ତା'ର ଭିତରେ ଆପଣ ଦେଖିପାରିବେ। ଆଉ ଗୋଟେ ମାଇକ୍ ରହିଛି, ଗୋଟେ ତ ଲାଗିଛି, ଆଉ ଗୋଟେ ରହିଛି, ଯିଏକି ଆଉ ଜଣେ ଯଦି କିଏ ବି ଆପଣଙ୍କ ସାଙ୍ଗରେ ରହୁଛନ୍ତି, ତା'ର ବି ଭଏସ୍ ଦରକାର ହେଉଛି, ତ ଏଇଟା ୟୁଜ୍ କରିପାରିବେ। ତ ଗୋଟେ କନେକ୍ଟର ରହିବ, ଆଉ ଗୋଟେ ତା'ର ଦୁଇଟା ମାଇକ୍ ରହିବ, କନେକ୍ଟର ଗୋଟେ ଆଉ ଦୁଇଟା ମାଇକ୍। ତ କେମିତି କ'ଣ ତା'ର ସିଷ୍ଟମ୍ ରହିଛି ମୁଁ ଆପଣଙ୍କୁ ଦେଖାଉଛି। ନଏଜ୍ କ୍ୟାନସଲେସନ୍ ଅଛି କି ନାହିଁ, ଯଦି ଭିଡ଼ ଏରିଆରେ ଆପଣ ଭିଡ଼ିଓ କରୁଛନ୍ତି ତାହେଲେ ଆପଣଙ୍କର ନଏଜ୍ ଯେତେ ବାହାର ନଏଜ୍ ସବୁ ମାନେ ଭିଡ଼ିଓରେ ପଳେଇ ଆସେ, ତ ଭିଡ଼ିଓଟି ଭଲ ଲାଗେନି। ତେଣୁକରି ମାଇକ୍ ୟୁଜ୍ କରିବାର ରିଜନ୍ ହିଁ ପ୍ରାୟ ଲୋକ ନଏଜ୍ କ୍ୟାନସଲେସନ୍ ପାଇଁ ୟୁଜ୍ କରନ୍ତି। ତ କେମିତି କ'ଣ ନଏଜ୍ କ୍ୟାନସଲେସନ୍ ଅଛି ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ତ ଥିଲା ଆମର ପୁରୁଣା ୟୁଜ୍ କରୁଥିଲୁ, ଏବେ ଆପଣ ଗୋଟେ ନୂଆ ଏବେ ରିସେଣ୍ଟ ଆମେ ଅର୍ଡ଼ର କରିଛୁ, ତ ସେଇଟା ପୁରା ହିଁ ଆପଣଙ୍କୁ ଦେଖେଇବି। ଇଏ ତ ଏଇଟା ଲାଗିଛି, ଛାଡ଼ନ୍ତୁ, ଇଏ ଆମେ ଏଠି ରଖିଦେବା। ତ ଇଏ ଏଇଠି ରହିଲା। ତ ଆମେ ଗୋଟେ ଆଣିଥିଲୁ, ଏବେ ରିସେଣ୍ଟ ଆସିଥିଲା, ତାକୁ ବି ମାନେ ଖୋଲା ବି ହେଇନି। ତ ଚାଲନ୍ତୁ ତାକୁ ଖୋଲିବା ଆଉ ଅନବକ୍ସିଂ କରିକି ଦେଖିବା। ତ ଦେଖନ୍ତୁ, ଏମିତି କିଛି ରହିବ ତା'ର ଇଣ୍ଟରଫେସ୍ଟା ରହିବ, ମାନେ ବକ୍ସର ଦେଖ ଲେଖା ହେଇଛି ଗ୍ରୀନାର ଆଉ ୱାୟାରଲେସ୍ ମାଇକ୍ରୋଫୋନ୍, ମାନେ ଇଏ ପୁରା ୱାୟାରଲେସ୍ ମାଇକ୍ରୋଫୋନ୍, ତା'ର କିଛି ତାର ଫାର ରହିବନି, ୱାୟାର ରହିବନି, ଡାଇରେକ୍ଟ ଆପଣ କନେକ୍ଟର ଗୋଟେ ରହିବ, କନେକ୍ଟ କରିବେ ଆଉ କହିବେ। ତ ଚାଲନ୍ତୁ ମୁଁ ଦେଖାଉଛି କେମିତି କ'ଣ ଏଟାକୁ ଆପଣ ୟୁଜ୍ କରିବେ। ତ ପ୍ରଥମେ ଖୋଲିବା। ତ ଖୋଲିଲା ପରେ ଏମିତି କିଛି ରହିଛି, ଦେଖାଉଛି ଆପଣଙ୍କୁ। ଏମିତି ଖୋଲିଲା ପରେ ତା'ର ଏଇଟା ବାହାରିବ। ଆଉ ଏଇଟା ଗୋଟେ ରହିଲା, ଦେଖନ୍ତୁ ମୁଁ ସାଇଡ଼୍ କରୁଛି। ଏଇଟା ତ ଆମ ପୁରୁଣାଟା ଯେଉଁଟାକି ଅଛି, ଆଉ ଏଇଟା ନୂଆ। ତ ପୁରୁଣାଟାକୁ ଆମେ ସାଇଡ଼୍ କରିବା। ଖୋଲିଲା ବେଳେ ଏମିତି ଗୋଟେ ପ୍ୟାକେଟ୍ରେ ଆପଣ ଖୋଲିବେ। ଖୋଲିଲା ପରେ ଦେଖନ୍ତୁ ଏମିତି ପୁରା ଦେଇଛି, ପୁରା ନ୍ୟୁ, ପୁରା ନୂଆ ଗ୍ରୀନାର, ଇଏ ସେମ୍ ମଡ଼େଲ୍, ଏ ଦେଖନ୍ତୁ ସେମ୍ ମଡ଼େଲ୍। ତ ଏଇଟା ଆମେ ପୂର୍ବରୁ ୟୁଜ୍ କରୁଥିଲୁ, ଏବେ ଏଇଟା ନୂଆ ମଗା ହେଇଛି। ଆଉ ଦେଖନ୍ତୁ ରହିଛି ତାର ମାଇକ୍ ରହିଛି ଦୁଇଟା, ଆଉ ରହିଛି ଗୋଟେ କନେକ୍ଟର। ତ କେମିତି କ'ଣ ୟୁଜ୍ କରିବେ ମୁଁ କହିଦେଉଛି କେମିତି କ'ଣ ରହିବ। ଗୋଟେ ମାଇକ୍ ଆପଣ ଏଠି ବାହାର କରିବେ, ଠିକ୍ ଅଛି। ଆଉ ଗୋଟେ ମାଇକ୍ ୟୁଜ୍ କଲା, ଦେଖନ୍ତୁ ପୁରା ସିଲ୍ ଅଛି ତାର, ଯେଉଁଟାକି କନେକ୍ଟର ହୁଏ, କନେକ୍ଟ ହେବା ପାଇଁ ପୁରା ସିଲ୍ ଅଛି, ପୁରା ନୂଆ କଣ୍ଡିସନରେ ମଗା ହେଇଛି। ତ ପ୍ରଥମେ ତାର ସିଲ୍ ଖୋଲିବା। ତାର ଏଇଟା ଖୋଲା ହେଲା, ଏଥିରେ ବି ଲାଗିଛି ଦେଖନ୍ତୁ। ବର୍ତ୍ତମାନ ଆମେ ଖୋଲିଦେଲେ ଯେଉଁଟାକି କନେକ୍ଟ ହେବ, କ୍ୟାସ୍ରେ ଏଠି ପୁରିଲା ବେଳେ ଚାର୍ଜ ହେବ। କେମିତି ଦେଖନ୍ତୁ, ଏଇଠି ରଖିଲେ ଦେଖନ୍ତୁ ଏଇଠି ଆପଣଙ୍କୁ ଦେଖେଇବ 59% ଚାର୍ଜ ଅଛି। ଏଇଟା ଚାର୍ଜ ହେଲା, ଆଉ ଚାର୍ଜ ହେଲା ପରେ ଏଇଟା ଦେଖନ୍ତୁ ଏଠି ରେଡ଼୍ ଲାଇଟ୍ ଗୋଟେ ଜଳିବ। ରେଡ଼୍ ଲାଇଟ୍ ଗୋଟେ ଜଳିଲେ ଜାଣିବେ ଯେ ଏଇଟା ଚାର୍ଜ ହେଉଛି। ଆଉ ଏଠି ଆପଣଙ୍କର ଦେଖେଇଦେବ 59, ମାନେ ଏଇଠୁ ଚାର୍ଜ ଉଠୁଛି। ଆଉ ଏଇଟା ଯଦି ଆପଣ ଆଉ ଏଇଟା ଗୋଟେ ଅଛି, ଆଉ ଗୋଟେ ଯଦି ଏଇଟା ତାର ଏଇଠି ଦେବେ ତାହେଲେ ଇଏ ବି ଚାର୍ଜ ହେବ। କେମିତି ଜାଣିବେ? ତାହେଲେ ଗୋଟେ ପଟଟା ଆପଣଙ୍କର ଉଠିବ ୟେଲୋ ପଟଟା, ସରି, ଗୋଟେ ପଟଟା ଆପଣଙ୍କ ଗ୍ରୀନ୍ ଚାର୍ଜ ଉଠିବ ଏମିତି, ଆଉ ଏପଟେ ଯଦି ଏଇ ଯଦି ଟା ରହୁଛି, ଯଦି ମିଡ଼ିଲଟା ଯେଉଁଟାକି ସେକେଣ୍ଡ ମାଇକ୍ଟା, ସେଇ ସେକେଣ୍ଡ ମାଇକ୍ର ଚାର୍ଜଟା ଏପଟେ ହେଉଛି ଗ୍ରୀନ୍ଟା ଉଠିବ। ଆଉ ଯଦି ଏ ଫାଷ୍ଟ ମାଇକ୍ଟା ଏପଟେ ଦେଖିବେ ଚାର୍ଜ ଉଠୁଛି ଗ୍ରୀନ୍ର। ଯଦି ଆମେ ଏଇଟା ଗୋଟେ ଖୋଲିଦେବା, ତାହେଲେ ଏଇଟା ଖାଲି ଗୋଟେ ହିଁ ଚାର୍ଜ ହେଉଛି। ଦେଖନ୍ତୁ, ଗ୍ରୀନ୍ଟା ଉଠାଉଛି ଏପଟ ସାଇଡ଼୍ଟା। ଆଉ ଏଇଟା ଲଗେଇଦେଲେ ଏଇଟା ଚାର୍ଜ ହେଲା ମାନେ ଏଇଟା ଉଠେଇବ। ତ ଏମିତି କିଛି ରହିଛି। ଆଉ ଗୋଟେ କନେକ୍ଟର ରହିଛି, ଦୁଇଟା ମାଇକ୍ ରହିଛି। ଆଉ ତା'ର କେମିତି କ'ଣ ନଏଜ୍ କ୍ୟାନସଲେସନ୍ ହୁଏ ମୁଁ କହିଦେଉଛି। ତ ଆପଣ ମାଇକ୍ କାଢ଼ିଲା ପରେ କେମିତି କ'ଣ କନେକ୍ଟ କରିବେ? ତ ମୁଁ ଆଉ ଗୋଟେ ଫୋନ୍ ଅଛି ମୋ ପାଖରେ, ମୁଁ ଦେଖାଉଛି। ତାର କନେକ୍ଟରଟା ଆସିବେ, ଆପଣ ତାର ଯେଉଁଟାକି ଚାର୍ଜ ପଏଣ୍ଟରେ ପିନ୍ରେ ଏମିତି ଲଗେଇଦେବେ। ଲଗେଇଲା ପରେ ଏମିତି ଦେଖନ୍ତୁ, ବ୍ଲୁ ଲାଇଟ୍ ଆପଣଙ୍କୁ ଶୋ କରିବ ଦୁଇଟା। ତ ଏଇଟା ବ୍ଲିଙ୍କ୍ ହେବ, ଯେହେତୁ କନେକ୍ଟ ହେଇନି ତେଣୁକରି ଏ ବ୍ଲିଙ୍କ୍ ହେଉଛି। ଠିକ୍ ଅଛି। ତାପରେ ଆମର ଏଠି ଗୋଟେ ଏଇଟା ଯେଉଁଟା, ଏଇଟାକୁ ଆପଣ ପ୍ରେସ୍, ଏଇ ଯେଉଁ ସୁଇଚ୍ ଅଛି ଡାହାଣ ସାଇଡ଼୍ରେ, ତାକୁ ଆମେ ପ୍ରେସ୍ କରିକି ରଖିଲେ ଉପରଟା ସେଇଟା ଆପଣଙ୍କର ଅନ୍ ହେବ। ଅନ୍ ହେଲା ପରେ ଦେଖନ୍ତୁ, ଏଠି ଗୋଟେ ରହୁଛି ବ୍ଲୁ, ଆଉ ଆପଣଙ୍କର ଏଠି ଗୋଟେ ରହିବ ବ୍ଲୁ। ମାନେ ବ୍ଲୁ ବ୍ଲୁ ହେଲା ମାନେ ଇଏ କନେକ୍ଟ ହେଇଗଲା। ଦେଖନ୍ତୁ, ଗ୍ରୀନ୍, ସରି, ବ୍ଲୁ ଲାଇଟ୍ ଆସିଲା ମାନେ କନେକ୍ଟ ହେଇଗଲା। ଇଏ କନେକ୍ଟ ହେଇଗଲା। ଆଉ ଗୋଟେ ବ୍ଲିଙ୍କ୍ କରୁଛି, କାରଣ ଆରଟା ଆମର କେସ୍ରେ ଅଛି, ତ ବାହାର କରାଯାଏନି। ତାକୁ ଯଦି ଆମେ ବାହାର କରିଦେବା, ଦେଖନ୍ତୁ, ଇଏ ବି ରହିଲା ବ୍ଲୁ। ତ ଦୁଇଟା ସାରା ବ୍ଲୁ ହେଲା ମାନେ ଦେଖନ୍ତୁ, ଏ ଦୁଇଟା ସାରା କନେକ୍ଟ ହେଇଗଲା। ଏମିତି କ'ଣ ଇଏ କରିବେ, ପଛଆଡ଼େ ଆପଣଙ୍କର କ୍ଲିପ୍ ଦେଇଛି, ଆପଣ ଯେଉଁଠି ଚାହିଁବେ ଏମିତି ଫିଟ୍ କରିପାରିବେ କି ୟୁଜ୍ କରିପାରିବେ। ନହେଲେ ଆପଣ ଯଦି କି ଆପଣଙ୍କର କିଛି ଟି ସାର୍ଟ ପିନ୍ଧୁଛନ୍ତି, ତାହେଲେ ଆପଣ ଏଇଟା ତାର ଦେଖ ଦେଇଛି, ମ୍ୟାଗ୍ନେଟ୍ ଦେଇଛି। ମ୍ୟାଗ୍ନେଟ୍ ଆପଣ ଏମିତି ପଛଆଡ଼େ ଏଇଟା ରଖିବେ, ତାପରେ ଏଇଠି ଦେଇକି ଚିପକେଇ ଦେବେ। ଯେଉଁଠି ଚିପକେଇବେ ସେଇଠି ରହିଲା, ଚିପକେଇଲେ ମ୍ୟାଗ୍ନେଟ୍ଟା ଲାଗିଯିବ। ତ ଏଇଭଳିଆ ଟି ସାର୍ଟରେ ଯଦି ଆପଣ ୟୁଜ୍ କରୁଛନ୍ତି, ମାନେ ଟି ସାର୍ଟ ଯଦି ପିନ୍ଧୁଛନ୍ତି, ତ ଆପଣ ଟି ସାର୍ଟରେ ୟୁଜ୍ କରିପାରିବେ। ଦେଖନ୍ତୁ, ପୁରା ସଲିଡ଼ ମ୍ୟାଗ୍ନେଟ୍ ରହିଛି, ପଡ଼ିବାର ଚାନ୍ସ ନାହିଁ, ପଡ଼ିବାର ଚାନ୍ସ ନାହିଁ। ଆଉ ଯଦି ଆପଣ ନଏଜ୍ କ୍ୟାନସଲେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଯେଉଁ ବଟନ୍ ଅଛି, ତଳ ବଟନ୍ଟାକୁ ଥରେ ପ୍ରେସ୍ କଲେ ଏଇଠି ଗୋଟେ ଇଏ ମାନେ ଆପଣଙ୍କର ବ୍ଲୁ ଲାଇଟ୍ ବ୍ଲିଙ୍କ୍ କରିବ। ଥରେ ବ୍ଲିଙ୍କ୍ କଲେ ଜାଣିବେ ଯେ ଏଇଟା ଜାଣିଥାନ୍ତୁ, ଏଇଟା ହେଲା ଥ୍ରୀ ଟାଇପ୍ ନଏଜ୍ କ୍ୟାନସଲେସନ୍। ମାନେ ଗୋଟେ ଥର ମାରିଲେ ଗୋଟେ ନଏଜ୍ କ୍ୟାନସଲେସନ୍ ହେବ, ମାନେ ହାଲକା ନଏଜ୍ ଆସିବ। ତାପରେ ଯଦି ସେକେଣ୍ଡ ଆଉ ଥରେ ପ୍ରେସ୍ କରିବେ, ଦୁଇଟା ହେବ, ତାମାନେ ଆହୁରି ବହୁତ କମିଯିବ, ମାନେ ନଏଜ୍ ଆଉ ଆସିବନି ଟୋଟାଲି। ଆଉ ତା ବାଦ ବି ଯଦି ଆସୁଛି ନଏଜ୍, ଆପଣ ଆଉ ଥରେ ମାରିଦେବେ, ପ୍ରେସ୍ ହେଇଯିବ। ଏଇଟା ତିନି ଥର ବ୍ଲିଙ୍କ୍ କରିବ ବ୍ଲୁ ଲାଇଟ୍ଟା, 1, 2, 3। ତ ଜାଣିଯିବେ three type noise cancellation on ହେଇଗଲା। ତ ୟା ପରେ ଯଦି ଆପଣ ଯାହା ବି ଭିଡ଼ିଓ କରିବେ, ଆଉ ନଏଜ୍ ଟୋଟାଲି ଆସିବନି, ନା ଗୀତ ଆସିବ, ନା ବାହାର ଲୋକ ଯାହା କହିବେ, ନା ଭିଡ଼ିଓ ରେକର୍ଡ଼ ହେବ। ତ ଏଇଟା ଦେଇଛି ଥ୍ରୀ ଟାଇପ୍ ନଏଜ୍ କ୍ୟାନସଲେସନ୍ ଏଟାରେ ରହିଛି। ତ ଏମିତି କିଛି ରହିଛି ମାଇକ୍ର, ଯେଉଁଟାକି ନଏଜ୍ କ୍ୟାନସଲେସନ୍ ପାଇଁ ବହୁତ ବଢ଼ିଆ ରହିଛି। P10 ବହୁତ ଶସ୍ତା ରେଟ୍ରେ ରହିଛି। ଯେଉଁମାନେ ବି ଷ୍ଟାର୍ଟିଂରେ ଭିଡ଼ିଓ କରୁଛନ୍ତି, ଆଣିକି ୟୁଜ୍ କରିପାରିବେ। ମାତ୍ର ଆମକୁ 1800 ଟଙ୍କା ପଡ଼ିଲା। ଆମାଜନ୍, ଫ୍ଲିପକାର୍ଟରେ ତାକୁ 2200, 2300 ଟଙ୍କା ଦେଖାଉଛି। ଆମେ କାର୍ଡ଼ ୟୁଜ୍ କରିଦେଲୁ। କାର୍ଡ଼ ୟୁଜ୍ କରିଦେବେ ଯଦି କାର୍ଡ଼ ୟୁଜ୍ ଥିବ, ତାହେଲେ ଆପଣଙ୍କର 1800, 1700 ଭଳିଆ ରେଟ୍ ପଳେଇ ଆସିବ। ଯଦି କାର୍ଡ଼ ୟୁଜ୍ ମାନେ ଅଛି ଆପଣଙ୍କର, ୟୁଜ୍ କରିଦେଲେ ବେନିଫିଟ୍ ପାଇପାରିବେ ମାଇକ୍ର। ତ ବହୁତ ଶସ୍ତାରେ ଆଉ ବହୁତ ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି, ଯେଉଁମାନେ କି ଆଣିକି ୟୁଜ୍ କରିପାରିବେ। ତ ସମସ୍ତେ ଯିଏ ଯିଏ ପଚାରୁଥିଲେ, ତାଙ୍କର ପାଇଁ ହେଲ୍ପଫୁଲ୍ ରହିବ ଏଇ ଭିଡ଼ିଓଟି। ଆଉ ଯେଉଁମାନେ ବି ଆଣିବା ପାଇଁ ଚାହୁଁଛନ୍ତି, ସେମାନେ ବି ଏଇ ଭିଡ଼ିଓରୁ ବହୁତ କିଛି ନଲେଜ୍ ଗେନ୍ କରିବେ ପାରିବେ। ତ ତାଙ୍କର ବି ଡାଉଟ୍ ସବୁ କ୍ଲିଅର୍ ହେଇଯିବ। ତ ମୁଁ ଆଉ ଗୋଟେ ଦେଖାଉଛି ନଏଜ୍ କ୍ୟାନସଲେସନ୍ ମାନେ ଅନ୍ ହେଲେ କେମିତି ଭଏସ୍ ଆସୁଛି। ତ ବର୍ତ୍ତମାନ ଆମେ ନଏଜ୍ କ୍ୟାନସଲେସନ୍ ଅନ୍ କରିବା। ଯେଉଁ ମାଇକ୍ଟାରେ ମୁଁ ଭିଡ଼ିଓ କରୁଛି, ସେଇଟାରେ ହିଁ କରିବା। ତ ଆମେ ଗୋଟେ ନଏଜ୍ ମାନେ କ୍ୟାନସଲେସନ୍ ଅନ୍ କଲୁ। ତ ଏବେ ଯେଉଁ ଭଏସ୍ ଆସୁଛି, ସେଇଟା ନଏଜ୍ କ୍ୟାନସଲେସନ୍ରେ ଭଏସ୍ ଆସୁଛି। ଆପଣ ବିଫୋର୍ ଆଉ ଆଫ୍ଟରର ମାନେ ଭଏସ୍ର ଜାଣିପାରିବେ। ତାପରେ ଆମେ ସେକେଣ୍ଡ ଆଉ ଥରେ ଦୁଇଥର ବ୍ଲିଙ୍କ୍ ହେଲା ମାନେ ଜାଣିଯିବେ ଯେ ଆପଣଙ୍କର ନଏଜ୍ କ୍ୟାନସଲେସନ୍ 2 ଅନ୍ ହେଇଗଲା। ତ ଏବେ ଯେଉଁ ଭଏସ୍ ଆପଣ ଶୁଣୁଛନ୍ତି, ଇଏ ହେଲା ନଏଜ୍ କ୍ୟାନସଲେସନ୍ 2ର ଭଏସ୍। ତାପରେ ଆମେ ଯଦି ଥ୍ରୀଟା ଯିବା, 1 1 2 3 ବ୍ଲିଙ୍କ୍ ହେଲା, ତ ଜାଣିଯିବେ ଯେ ନଏଜ୍ କ୍ୟାନସଲେସନ୍ 3 ଅନ୍ ହେଇଗଲା। ତ ଏବେ ଯାହା ଦେଖନ୍ତୁ, ଏବେ ଯେଉଁ ମୁଁ ଯାହା ବି କହୁଛି, ଇଏ ହେଉଛି ନଏଜ୍ କ୍ୟାନସଲେସନ୍ 3ର ଭଏସ୍। ତ ଏମିତି କିଛି ରହିଛି ଆପଣଙ୍କର P10। ତ ବହୁତ ଶସ୍ତା, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ରହିଛି। ତ ତାର ଏମିତି କିଛି ରହିଛି କନେକ୍ଟର ଆଉ ଦୁଇଟା ମାଇକ୍ ରହିବ, ଦୁଇଟା ମାଇକ୍ ରହିବ। ତ କନେକ୍ଟ ଏଇଟା ଗୋଟେ ହେଇଛି, ଆଉ ଏଇ ଲାଇଟ୍ଟା ଜଳିଲେ ଦୁଇଟା ହେଲେ ଜାଣିପାରିବେ ଯେ ଦୁଇଟା ସାରା କନେକ୍ଟ ହେଲା। ତ ସାଙ୍ଗମାନେ, ଆଉ ଗୋଟେ ଆପଣଙ୍କର ଡାଉଟ୍ ମନରେ ଆସୁଥିବ କି ଯଦି ଆମ ପାଖରେ ଦୁଇ ଦୁଇଟା ମାଇକ୍ ରହିଛି ଆଉ ଆମ ପାଖରେ ଦୁଇ ଜଣରୁ ଅଧିକା ଲୋକ ରହୁଛନ୍ତି, ଯେମିତିକି ବ୍ରଡ଼କାଷ୍ଟିଂ କଲାବେଳେ ଦୁଇ ଜଣରୁ ଅଧିକ ଲୋକ ରୁହନ୍ତି, ତ ତାଙ୍କୁ ଏଇ ମାଇକ୍ଟା ସୁଇଟେବୁଲ୍ ହେବ କି ନାହିଁ? ମାନେ ଦୁଇଟା ଦୁଇ ଯୋଡ଼ି ଯଦି ମଗେଇବେ, ତ ଆପଣଙ୍କର ଦୁଇଟା ମାଇକ୍ ରହିବ, ତ ହେଇଗଲା ଆପଣଙ୍କ ଚାରିଟା ମାଇକ୍ ହେଇଯିବ। ଯେମିତିକି ମୋ ପାଖରେ ଏଇ ଦୁଇଟା ରହିଛି, ଗୋଟେ ଲାଗିଛି ଆଉ ଗୋଟେ ପୁରୁଣାଟା, ଆଉ ଗୋଟେ ଏଇଟା ରହିଛି ଭିତରେ। ତ ଏଇ ଯଦି ଚାରିଟା ଯାକ ଗୋଟେ ଗୋଟେ ଫୋନ୍ରେ କନେକ୍ଟ କରିକି କଥା କହିହେବ କି ନାହିଁ, ମାନେ ଭଏସ୍ ରେକର୍ଡ଼ିଂ କରିହେବ କି ନାହିଁ, ତ ଚାଲନ୍ତୁ ସେଇଟା ବି ଟେଷ୍ଟ କରିକି ଦେଖିଦେବା। ଆପଣଙ୍କର ପୁରା ଡାଉଟ୍ କ୍ଲିଅର୍ ହେଇଯିବ ଏଇ ଭିଡ଼ିଓରେ। ତ ମୋର ଯେଉଁ ଫୋନ୍ରେ ଆପଣ ଭିଡ଼ିଓ ମୁଁ କରୁଛି, ଏବେ ଚାଲିଛି, ରେକର୍ଡ଼ିଂ ଚାଲିଛି, ତ ସେ ଫୋନ୍ରେ ରହିଛି, କନେକ୍ଟର ରହିଛି। ତ ଆମେ ଏଇଗୁଡ଼ାକୁ ବି କନେକ୍ଟ କରିକି ଦେଖିବା ଯେ ଆମର ଭଏସ୍ ଆସୁଛି କି ନାହିଁ। ଠିକ୍ ଅଛି। ତ ଏଇଟାରେ ତ ଆମର ଭଏସ୍ଟା ଯାହା ବି ଶୁଣାଯାଉଛି। ତ କ'ଣ କରିବା, ଏଇଟା ମାଇକ୍ଟା ସାମ୍ନାରେ ରଖିଦେବା, ତାପରେ ଏଇ ମାଇକ୍ଟା ଦୂରକୁ ଯିବା। ଏଇ ମାଇକ୍ଟା ଦେଖନ୍ତୁ, ଏଇଟା ଗୋଟେ ମାଇକ୍ର ଅଲଗା, ଯାହାକି ଏଇଟା ରହିଛି, ଏଇଟା ୟାର ଯୋଡ଼ି ହେଲା, ଇଏ ଯୋଡ଼ି ହେଲା ୟାର, ଆଉ ୟାର କନେକ୍ଟରଟା ହିଁ ଲାଗିଛି। ତ ଏଇ ଫୋନ୍ରେ ଦେଖନ୍ତୁ ଗୋଟେ ଲାଗିଛି। ତ ଏଇ ଫୋନ୍ରେ ଆମେ କାଢ଼ିଦେବା, କାରଣ ଏଇଠି କନେକ୍ଟର ମାନେ ଯାହାକି ଭଏସ୍ ସବୁ ଶୁଣାଯିବ। ତ ଏଇଠି ଆମେ ରଖିଦେବା। ତ ଏଇଟା ନୂଆଟାରେ ରଖିଦେବା, ତାର କନେକ୍ଟର ରଖିଦେଲେ। ତ ଇଏ ରହିଲା। ତ ଏ ମାଇକ୍ଟା ଆମେ ପାଖରେ ରଖିଦେବା, କାରଣ ଏଇ ମାଇକ୍ରେ ଆମେ ଭଏସ୍ ପଳେଇ ଆସିବ। ତ ଏଇ ମାଇକ୍ଟା ଆମର କନେକ୍ଟ ଅଛି, ତ ଏଇ ମାଇକ୍ଟା ଆମେ ଏଇ ପାଖରେ ହିଁ ରଖିଦେଲେ। ତ ଏଇ ମାଇକ୍ ଦୁଇଟା ହେଲା ଆମର କନେକ୍ଟ ହେଉଛି ନା ନାହିଁ ଜାଣିବା ସେଇ ମାଇକ୍ରେ। ଠିକ୍ ଅଛି। ତ ଏଠି ତ ଆମର ଗୋଟେ ବ୍ଲିଙ୍କ୍ ହେଲାଣି ଦୁଇଟା ନୂଆ ମାଇକ୍ରେ, ଯେଉଁଟାକି ବ୍ଲିଙ୍କ୍ ହେଉଛି ଗୋଟେ, ମାନେ ଭଏସ୍ ଆସୁନଥିବ ଏଥିରେ। ଏଇଟା ଦେଖିଥିବେ ଗୋଟେ ବ୍ଲିଙ୍କ୍ ହେଉଛି, ଯେଉଁଟାକି ଏଇଟା କନେକ୍ଟ ହେଇନି। ତ ଏଇଟା ତ କନେକ୍ଟ ହେଲା ନାହିଁ। ଏଇଟା ଗୋଟେ ଦେଖନ୍ତୁ କନେକ୍ଟ ହେଇଛି। ତ ଯାହା ବି ଭଏସ୍ ଆସୁଛି ଆମର ଏଇଟାରେ। ତ ଏଇଟା ବି କେମିତି କନେକ୍ଟ ହେଇଯାଇଛି ଦେଖନ୍ତୁ, ବ୍ଲୁ ଲାଇଟ୍ ଜଳୁଛି। ତ ଦୂରକୁ ଯିବା, ଦେଖିବା ଭଏସ୍ ଆସୁଛି କି ନାହିଁ। ତ ମୁଁ ଏତେ ଦୂର ନିଶ୍ଚୟ ମାନେ କ୍ୟାମେରାରୁ ଡିଷ୍ଟାନ୍ସ ରହିଛି, ମାନେ ଡିଷ୍ଟାନ୍ସ ତଥାପି 10-15 ମିଟର ଭଳିଆ ରହିଛି। ତ କେମିତି କ'ଣ ଭଏସ୍ ଆସୁଛି, ଏଇଟା ନୂଆଟା ଯେହେତୁ ଆମେ ଓଲ୍ଡ ମାଇକ୍ରେ ଭିଡ଼ିଓ ରେକର୍ଡ଼ କରୁଛେ। ହ୍ୟାଲୋ, ମାଇକ୍ ଟେଷ୍ଟିଂ, ହ୍ୟାଲୋ, ଆପଣ ମୋ ଭଏସ୍ ଶୁଣିପାରୁଛନ୍ତି? ତ ଯଦି ଭଏସ୍ ଆସୁଥିବ ତାହେଲେ ଜାଣିପାରିବେ କି ଏଇଟା ସକ୍ସେସ୍ ହେଉଛି କି ନାହିଁ। ଯଦି ଆପଣ ଦୁଇଟା ମାଇକ୍ ନେଇକି ଆସୁଛନ୍ତି, ତାହେଲେ ଆପଣ ମଲ୍ଟିପୁଲ୍ ୟୁଜ୍ କରିପାରିବେ କି ନାହିଁ। ତ ଦେଖିବା, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓ କରୁଛି, ଯେଉଁଟାକି ଲାଗୁଛି କି ନାହିଁ। ତ ମୁଁ ଟିକେ ରେକର୍ଡ଼ ଦେଖି ସାରିଲା ପରେ ଆପଣଙ୍କୁ କହିବି। ତ ସାଙ୍ଗମାନେ, ଆମେ ଟେଷ୍ଟିଂ କଲୁ, କିନ୍ତୁ ଯେଉଁଟାକି ଆମର ପୁରୁଣା ମାଇକ୍ରେ, ପୁରୁଣା ଯେଉଁଟାକି ଦେଖ, ଯେହେତୁ ଆମର କମ୍ପାନୀ ସେମ୍ ରହିଛି, ଠିକ୍ ଅଛି, ଆମର କମ୍ପାନୀ ସେମ୍ ରହିଛି, ତେଣୁକରି ଯଦି ଆମେ ଦୁଇ ଯୋଡ଼ି ମାନେ ଦୁଇଟା ମାଇକ୍ ଆଣିବା ଗୋଟେ କମ୍ପାନୀର ଆଉ ମଲ୍ଟିପୁଲ୍ ୟୁଜ୍ କରିବା ଗୋଟେ ଫୋନ୍ରେ ଗୋଟେ କନେକ୍ଟରରେ, ତ କନେକ୍ଟ ହେଉଛି କି ନାହିଁ, ତ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଏ ଭିଡ଼ିଓରେ ଆପଣ। ତ ଆମେ ଟେଷ୍ଟିଂ କରିକି ଦେଖିଲୁ, ତ ଭଏସ୍ ବରାବର ଆସୁଛି, ଠିକ୍ଠାକ୍ ଆସୁଛି। କିନ୍ତୁ ଆମେ ଏଥିରେ ଜାଣି ରଖିବା ଦରକାର ଯେ ଗୋଟେ ଆମର ଭଏସ୍ ଆସୁଛି, ଠିକ୍ ଅଛି, କିନ୍ତୁ ଆମର ଯେଉଁଟାକି ପୁରୁଣାର ଗୋଟେ ଭିତରେ ରହିଯାଇଛି, ଠିକ୍ ଅଛି। ତ ମଲ୍ଟିପୁଲ୍ ୟୁଜ୍ ମାନେ କ'ଣ? ଗୋଟେ ତ ନିହାତି ତିନିଟା ୟୁଜ୍ ଏକା ସାଙ୍ଗରେ କରିବା ଦରକାର, କିନ୍ତୁ ଗୋଟେ ଭିତରେ ଥିଲା। ତ ଗୋଟେ ଭିତରେ ଥିଲା ଯେହେତୁ ଅଲଗା ଯେଉଁଟା ନୂଆ ମାଇକ୍ଟାକୁ କନେକ୍ଟ କରିନେଲା। ତ ଏଇଟା ଏବେ ବ୍ଲିଙ୍କ୍ ହେଉଛି, ଦେଖନ୍ତୁ ବ୍ଲିଙ୍କ୍ ହେଉଛି। ତ ଏଇଟା କନେକ୍ଟ ହେଉନି। ଇଏ ହେଲା ନୂଆଟା ତାର ଦେଖ, ନୂଆଟା ପୁରୁଣା ମାଇକ୍ ସହିତ କନେକ୍ଟ ହେଇଯାଇଛି। ଇଏ କିନ୍ତୁ ପୁରୁଣା ମୋବାଇଲଟା, ମାନେ ପୁରୁଣା ମାଇକ୍ଟା ଯେଉଁଟାକି ତାହାର କନେକ୍ଟର, କିନ୍ତୁ ଇଏ କନେକ୍ଟ ହେଉନି, ବ୍ଲିଙ୍କ୍ ହେଉଛି। ଆଉ ଇଏ ଦେଖନ୍ତୁ, ଇଏ ହେଲା ପୁରୁଣାଟା ଆଉ ଇଏ ହେଲା ପୁରୁଣା, ମାନେ ତାର ଗୋଟେ କନେକ୍ଟ ହେଇଛି ଆଉ ଗୋଟେ କନେକ୍ଟ ହେଉନି। ତ ଆପଣ ଯେମିତି କଲେ ବି ଆପଣ ଦୁଇଟା ହିଁ ୟୁଜ୍ କରିପାରିବେ, ତିନିଟା ୟୁଜ୍ କରିପାରିବେ ନାହିଁ। ଯଦି ଆପଣଙ୍କର କିଛି ହଜିଯାଉଛି ଗୋଟେ ମାଇକ୍, ତାହେଲେ ଆଉ ଗୋଟେ ମାଇକ୍ ଆଣିକି ତା ସହିତ କନେକ୍ଟ କରିପାରିବେ, କନେକ୍ଟ ହେବ, କିନ୍ତୁ ଆପଣ ଏକା ସାଙ୍ଗରେ ତିନିଟା ମାଇକ୍ ୟୁଜ୍ କରିପାରିବେ ନାହିଁ। ତିନିଟାରୁ ଦୁଇଟା କନେକ୍ଟ ହିଁ ହେବ। ଯାହା ବି କରିବେ, ଆପଣ ଦୁଇଟା ହିଁ କନେକ୍ଟ କରିପାରିବେ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆପଣଙ୍କର ଡାଉଟ୍ ପୁରା କ୍ଲିଅର୍ ହେଇଯାଇଥିବ ଯେ କ'ଣ କରିବେ। ଯଦି ଆପଣଙ୍କର ମାଇକ୍ କିଛି, ଦେଖନ୍ତୁ, ଏଇ ମାଇକ୍ଟା ମୋର ଦୁଇଟା ଆସିଛି, ଗୋଟେ ହଜିଗଲା। ଠିକ୍ ଅଛି, ଗୋଟେ ହଜିଗଲା। ତ ମୁଁ ଆଉ ଗୋଟେ ମାଇକ୍ ଯଦି ସେଇ କମ୍ପାନୀର, ସେମ୍ କମ୍ପାନୀର ଗୋଟେ ଯଦି ମାଇକ୍ ଆଣୁଛି, ତାହେଲେ ସେଇଟା ଯଦି ୟୁଜ୍ କରିବି, ତାହେଲେ ୟୁଜ୍ ହେଇପାରିବ। କିନ୍ତୁ ଏକା ସାଙ୍ଗରେ ତିନିଟା ମାଇକ୍ ୟୁଜ୍ ହେଇପାରିବ ନାହିଁ କି ଚାରିଟା ହେଇପାରିବ ନାହିଁ। ତ ଏଇ ଭିଡ଼ିଓରେ ଆପଣ ପ୍ରାୟ ଡାଉଟ୍ କ୍ଲିଅର୍ କରିଦେଲି। ତ ଆଉ ଯଦି ମାଇକ୍ ବିଷୟରେ ଯଦି ଆପଣଙ୍କର ମାନେ କ୍ୱେଶ୍ଚନ୍ ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଜଣେଇବି। ହଁ, ଆଉ ଯଦି ଇଏ କ'ଣ ଖାଲି ଆଣ୍ଡ୍ରଏଡ଼୍ ୟୁଜ୍? ନାଇଁ, ଇଏ ଆଣ୍ଡ୍ରଏଡ଼୍ ୟୁଜ୍ ବି ହେବ, ଆପଣଙ୍କର ଆଇଫୋନ୍ ବି ହେବ, ଆପଣ କ୍ୟାମେରା ବି ହେବ। ଯଦି ଆପଣ ଦେଖନ୍ତୁ, ଆର ଦୁଇଟା ମଡ଼େଲ୍ ଅଛି। ଗୋଟେ P10ର ଗୋଟେ କ୍ୟାମେରା ଭର୍ସନ୍ ଗୋଟେ ଅଛି, ଯେଉଁଟାକି DSLR camera, ଆଉ ଗୋଟେ ଆଣ୍ଡ୍ରଏଡ଼୍ ଭର୍ସନ୍। ଆଉ ଯଦି ଆପଣ ଆଇଫୋନ୍ ୟୁଜ୍ କରନ୍ତି, ତା ପାଇଁ ଆଉ ଗୋଟେ କନେକ୍ଟରରେ ଗୋଟେ ଲାଗିବ, କୋଡ଼୍ ଗୋଟେ ଲାଗିବ। ତ ଏଇ ଟାଇପ୍ର ରହିଛି। ତ ଠିକ୍ ଅଛି, ଭିଡ଼ିଓଟିକୁ ଏଇଠିକି ଏଣ୍ଡ କରିବା। ବହୁତ ଲମ୍ବା ହେଇଗଲାଣି, ତେଣୁକରି ଭିଡ଼ିଓଟିକୁ ରଖିବା। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ରହିଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କୁ ଆନ୍ସର୍ ଦେବି ମାଇକ୍ ବିଷୟରେ। ତ ଏଇ ଥିଲା ଆମର ମାଇକ୍ ରିଲେଟେଡ଼୍ ଭିଡ଼ିଓଟି, ରିଭ୍ୟୁ ଭିଡ଼ିଓଟା। ତ ସମସ୍ତେ ପଚାରୁଥିଲେ, ତେଣୁକରି ମୁଁ ଭିଡ଼ିଓଟି କରିନେଲି। ତ ଲାଇକ୍, ସେୟାର, କମେଣ୍ଟ କରିକି ନିଶ୍ଚୟ ଜଣେଇବେ କେମିତି ଲାଗିଲା ଭିଡ଼ିଓଟି। ତ ରହୁଛି, ଜୟ ଜଗନ୍ନାଥ।